ବିଜେଡ଼ି IT ସେଲ୍ରେ ମୁଁ ଆଶା ରଖୁଛି ଆପଣଙ୍କ ମଧ୍ୟ ଭ୍ରମ ଥିବ, ବିଜେଡ଼ି IT ସେଲ୍ରେ ପାଣ୍ଡିଆନ୍ ଫେରିଆସ ବୋଲି ଲେଖାଯାଇନି। କେଉଁ ଗୋଟେ ଗଛରେ ପୋଷ୍ଟର ମରା ହେଇଥିଲା, ସେଇଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ସଦାବେଳେ କହୁଛନ୍ତି ଯେ ମୁଁ କୃତଜ୍ଞ ଅଛି ନବୀନ ପଟ୍ଟନାୟକ ପ୍ରତି, କିନ୍ତୁ ତାପରେ କୃତଜ୍ଞ ଥିବା ଲୋକକୁ ଯଦି ଦେଖା କରିବାକୁ ଦିଆଯାଉନାହିଁ ଆମର ଦଳର ସଭାପତିଙ୍କୁ, ତାହା ହେଉଛି ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ନାଇଁ। ନୀରବ ନାହାନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ସିଏ ତ ମୁଁ କହିଲି ରଖିଲି ନା, ଜଣେ ଦଳରେ ଥିବା ଲୋକକୁ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତା ସଦସ୍ୟତାକୁ ରଦ୍ଦ କରିବେ ବା ତାକୁ ସସ୍ପେଣ୍ଡ କରିବେ। ଯାହାଫଳରେ ସେ ଅଶାନ୍ତି ଝାଡ଼ିଛନ୍ତି, ଆପଣ ମିଡ଼ିଆରେ ଦେଖୁଥିବେ। ତେଣୁକରି ଏଇଟା ଗୋଟେ ଦୁଃଖର ବିଷୟ ବିଜୁ ଜନତା ଦଳ ପାଇଁ। ଆଉ ଯଦି କିଏ କୁହେ କିଏ ଗଲେ ଆସିଲେ ସେମିତି ହୁଏନି। ଏମିତି ଆମେ ସମସ୍ତଙ୍କୁ କହୁଥିବା କି ଅନ୍ୟମାନେ ଗଲେ ଫରକ ପଡ଼ିବନି, ଇଏ ଗଲେ ଫରକ, ଆଉ କାହାକୁ ରଖିଲେ ଫରକ ପଡ଼ିବ? ଆଜି ସେ ସମୟ ଆସିଛି ବିଚାର କରିବାକୁ, ଯେ ଆମେ ବିଚାର କରିବା ଦରକାର, ମାନସ ମନ୍ଥନ ହେବା ଦରକାର। ପ୍ରକୃତରେ ଆମେ ସଂଗଠକମାନଙ୍କୁ ହରାଉଛେ, ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ହରାଉଛେ। ତେଣୁକରି ଆଜି ସେ ସମୟ ଆସିଛି ଆମ ଦଳକୁ, ଯେଉଁଟାକି ସୁନ୍ଦର ଦଳ ଥିଲା, ଲୋକମାନଙ୍କର ଦଳ ଥିଲା, ଲୋକଙ୍କର ବଳ ଥିଲା, ଆଜି ତାହା ଭାଙ୍ଗି ଯାଉଛି। ଏହା ସବୁ କର୍ମୀମାନଙ୍କ ପାଇଁ ଦୁଃଖର ବିଷୟ।
ପ୍ରତି ମୂଳରେ କାରଣ ସେଇ ଗୋଟିଏ ଲୋକ କାହିଁକି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହାନ୍ତି ନବୀନ ବାବୁ? କାହିଁକି ଅଶାନ୍ତି ବାତାବରଣ ଦେଖାଦେଉଛି ଦଳ ଭିତରେ?
ଦଳର କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ? ଦଳରେ ଯିଏ ରହିବ ତାକୁ ସସ୍ପେଣ୍ଡ କରାଯିବ, ତା ପ୍ରାଥମିକତା ପଦବୀ ବା ସଦସ୍ୟତାକୁ ରଦ୍ଦ କରାଯାଏ। ସେ ତ ଦଳରେ ନାହାନ୍ତି, ଦଳ ବାଦରେ ଏବେ ବି ନବୀନ ନିବାସରେ ନାହାନ୍ତି। ଯଦି ନାହାନ୍ତି, ତା ଉପରେ କାର୍ଯ୍ୟକାରୀ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ବିଚାର କରାଯିବ? ଯେଉଁ କୋର୍ କମିଟି ଅଛି ସେ ଦାୟିତ୍ୱ ନେବା କଥା ଯେ ଆଜି ପର୍ଯ୍ୟନ୍ତ କାହିଁ ସେ କୋର୍ କମିଟି ଦାୟିତ୍ୱ ନେଇନାହିଁ, ସେ ପଛରେ କ'ଣ କାରଣ ରହିଛି?
ସିଏ ତ ଅଘୋଷିତ ମୁଖିଆ ଯାହା କହୁଛନ୍ତି କିଛି ଯେଉଁମାନେ ଦଳ ଛାଡ଼ୁଛନ୍ତି।
ଏପର୍ଯ୍ୟନ୍ତ ମୁଁ ବି ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ମୁଁ ତ ଆଜକୁ ପ୍ରାୟ 15 ବର୍ଷ ହେବ ଦଳରେ ରହିଛି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ସତ କଥା, ଯେଉଁଦିନଠାରୁ ଲୋକମାନଙ୍କର ଅଶାନ୍ତି ତାଙ୍କ ଉପରେ ବ୍ୟକ୍ତ ହେଲା, ସାଧାରଣ କର୍ମୀମାନେ ଅସନ୍ତୋଷ ପ୍ରକାଶ କଲେ ଭି କେ ପାଣ୍ଡିଆନଙ୍କ ଉପରେ, ସେ ନବୀନ ନିବାସରେ ଦେଖାଯାଇ ନାହାନ୍ତି। ଯଦି ତାପରେ ବି ଅଦୃଶ୍ୟ ଭାବରେ ସେ ଯଦି କାର୍ଯ୍ୟ କରୁଥିବେ, ତାହେଲେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ କ୍ଷତିକାରକ ହେବ।
କିନ୍ତୁ ଗୋଟେ କଥା, ଯୋଉ ଜଣେ ଲୋକ ତିନି ଥରର ବିଧାୟକ, ବରିଷ୍ଠ ନେତା, ଥରେ ରାଜ୍ୟସଭା ସାଂସଦ, ଦଳର ପ୍ରତିଷ୍ଠାତା ମେମ୍ବର ଥିଲେ, ଏଭଳି ଲୋକ ଯେତେବେଳେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ମୁଁ ସଭାପତିଙ୍କୁ ଦେଖା କରିବାକୁ ଚାହୁଁଛି, ଦେଖା କରିବାକୁ ଦିଆଯାଉ ନାହିଁ, ଦଳରେ ଏବେ ବି ପାଣ୍ଡିଆନ ସବୁ ଜିନିଷରେ ଇଣ୍ଟରଫିୟର କରୁଛନ୍ତି, କିଛି ନା କିଛି ତ ସତ୍ୟତା ରହିଥିବ।
ହଁ, ନିଶ୍ଚିତ ରୂପେ ଜଣେ ସିଏ କହିଛନ୍ତି, ତାଙ୍କ ଲେଟର ବି ମୁଁ ଦେଖୁଥିଲି, ଯେଉଁମାନେ ରେଜିଗ୍ନେସନ୍ ଲେଟର ଦେଖୁଥିଲି, ସିଏ କେବେ ବି ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିନାହାନ୍ତି। ସିଏ ସଦାବେଳେ କହୁଛନ୍ତି ଯେ ମୁଁ କୃତଜ୍ଞ ଅଛି ନବୀନ ପଟ୍ଟନାୟକ ପ୍ରତି, କିନ୍ତୁ ତାପରେ କୃତଜ୍ଞ ଥିବା ଲୋକକୁ ଯଦି ଦେଖା କରିବାକୁ ଦିଆଯାଉନାହିଁ ଆମର ଦଳର ସଭାପତିଙ୍କୁ, ତାହା ହେଉଛି ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ।
ନବୀନ ପ୍ରକୃତିରେ ସବୁ ଜାଣୁଛନ୍ତି ନା ଜାଣୁନାହାନ୍ତି?
ନିଶ୍ଚିତ ରୂପେ ଜଣେ ଦଳରୁ ରିଜାଇନ୍ ଦେଉଛି ମାନେ ନବୀନ ବାବୁ ନିଶ୍ଚିତ ଜାଣିଥିବେ।
ପାଣ୍ଡିଆନ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସୁଛି?
ନିଶ୍ଚିତ ରୂପେ ପାଣ୍ଡିଆନଙ୍କ ଅଭିଯୋଗ ସେ ଶୁଣୁଥିବେ। ମୁଁ ଭାବୁଛି, ଆଶା କରିବି ଯେତେବେଳେ ଅତ୍ୟନ୍ତ ଦଳର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜାଣିକି ନୀରବ?
ନାଇଁ, ନୀରବ ନାହାନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ସିଏ ତ ମୁଁ କହିଲି ରଖିଲି ନା, ଜଣେ ଦଳରେ ଥିବା ଲୋକକୁ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତା ସଦସ୍ୟତାକୁ ରଦ୍ଦ କରିବେ ବା ତାକୁ ସସ୍ପେଣ୍ଡ କରିବେ।
ନାଇଁ, ଆପଣ ଜାଣିଥିବେ ବିଜେଡ଼ିର ବିଭିନ୍ନ IT ସେଲ୍ରେ ପାଣ୍ଡିଆନ ତୁମେ ଫେରିଆସ ନାରା ଦିଆହେଉଛି, ଏସବୁ କ'ଣ ସଭାପତି ଜାଣୁନାହାନ୍ତି?
ସେଇଟା IT ସେଲ୍ରେ, ବିଜେଡ଼ି IT ସେଲ୍ରେ ମୁଁ ଦେଖିନାହିଁ। ବିଜେଡ଼ି IT ସେଲ୍ରେ ମୁଁ ଆଶା ରଖୁଛି ଆପଣଙ୍କ ମଧ୍ୟ ଭ୍ରମ ଥିବ, ବିଜେଡ଼ି IT ସେଲ୍ରେ ପାଣ୍ଡିଆନ୍ ଫେରିଆସ ବୋଲି ଲେଖାଯାଇନି। କେଉଁ ଗୋଟେ ଗଛରେ ପୋଷ୍ଟର ମରା ହେଇଥିଲା, ସେଇଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।